ଲେଡିସ୍ ପୁଲିସ ପାଇଲାନି, ଜେଣ୍ଟସ ମାନେ ଗୋଇଠା ମାରୁଛନ୍ତି।
କିଏ ମାରୁଛି?
ପୁଲିସ ମାନେ, ପ୍ରଶାସନ ମାରୁଛି ତାକୁ। ମୋହନ ମାଝି ଦେଇଥିବ, ଇଏ ଦେଇଥିବ, ଅନୁମତି ଦେଇଥିବ।
ମ୍ୟାଡ଼ାମ ତିନି ତିନି ଥର ଆସିଥିଲେ।
ତିନି ତିନି ଥର ଆଇଲା, କହିଲା କରିବି ମୁଁ ଜାଗା, ଥଇଥାନ କରିବି, ଜାଗା ଦେବି, ମୁଁ ଯାହା ଦେଇଛି ପଚିଶ କରିବି। ଦିଥର ଭୋଟ ଦେଲୁ, କାହିଁ? ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଗଲା? ତା ଘର କୋଠା ଘର ଶୋଇଲା, ଆମକୁ ଏଠି ଗୋଇଠା ମାରିକି ତଡୁଛି। ଆମେ କଣ ନିର୍ବଳିଆ? ଗରିବ ହେଲି ବୋଲି କଣ ନିର୍ବଳିଆ? ବିଜେଡି ଆମକୁ ଦେଇଦା, ବିଜେଡି ଆମେ ଥିଲୁ। ନବୀନ ସରକାର ଆଜି 40-50 ବର୍ଷ ଥିଲୁ।
କୋଉ ପୁଲିସ ସିଏ?
ହଁ।
ହଁ, କୋଉ ପୁଲିସ ସିଏ?
ତଡୁଛି।
ହଁ, ମାନେ ବ୍ଲାଉଜ ଭିଡି, ଶାଢୀ ଭିଡି, ହାତ ଭିଡି।
ତାପରେ କହୁଛି ଦେବେ। ଏମିତି କଣ ମୋହନ ମାଝି
ଏମିତିଆ ପୋଲିସ ହେଇଛ ତମେ?
ଖଣ୍ଡିଆ ଖାବରା କରୁଛି।
ଏମିତି ପୋଲିସ ହେଇଛ?
ମଣିଷକୁ ମଣିଷ ବ୍ୟବହାର ଦିଅ। ତୁ କାହା ଲାଗି ଆଜି ବଇଛୁ ରାଜ୍ୟରେ? କାହା ଲାଗି ଆଜି ସେ ଗାଦିରେ ବଇଛୁ? ଆମରି ନାଗି, ଏଇ ଗରିବ ଶ୍ରେଣୀ ଲୋକ ଲାଗି ବଇଛି ଗାଦିରେ। ଆଜି ଆମକୁ ଗୋଇଠା ମାରି ତଡୁଛି। ତ ସେ ଗାଦି ରହିବନି, ଭୁଷୁଡ଼ି ପଡ଼ିବ।
ଲୋକଙ୍କ ସରକାର ଲୋକଙ୍କ କଥା ବୁଝୁଛନ୍ତି।
କିଛି ଲୋକଙ୍କ କଥା କିଛି ବୁଝୁନି। ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଡବଲ ଇଞ୍ଜିନ ହେଲା କଣ ବେଶୀ ବଳ ହେଲା? ଆମେ ଗୋଇଠା ମାରୁଛୁ।
ଆଜ୍ଞା।
ନାରୀ ମାନଙ୍କୁ ସମ୍ମାନ ଦଉନି, ନାରୀ ମାନଙ୍କୁ ସମ୍ମାନ ଦଉନି, ବେସମ୍ମାନରେ ଗୋଇଠା ମାରିକି ପ୍ରଶାସନ ଲଗାଇ ତଡୁଛି।
ସାଲିଆ ସାହି ଭୋଟ ଯୋଗାଇ କେହି ପାଇନୁ। ଆପଣ ଅପରାଜିତା ଷଡ଼ଙ୍ଗୀ ନିଜେ ଏଇ ବଲ ପଡ଼ିଆରେ ବସିକି ସିଏ ମିଟିଂ କରିଥିଲେ, ତମର କିଛି ଅସୁବିଧା ହେବନି, ତମକୁ ଜାଗା ଦିଆହେବ, ତମେ ନିଜେ ରହିବ, ତାପରେ ଘର ଦ୍ୱାରା ଆମେ ଭାଙ୍ଗୁଛୁ, କ'ଣ କରିବୁ ଦେଖିବ। କିଛି ନାହିଁ, କିଛି କାର ନାହିଁ। ଏରା କ'ଣ ଜବରଦସ୍ତି କାମ ଗୁଡ଼ା?
ଯଦି ନ ଦିଆଯିବ ଘର, ସିଏ ଏବେ ରହିବ କୋଉଠି?
ନାଇଁ, ଆପଣ ବିରୋଧ ଯୋଉମାନେ କରୁଥିଲେ, ଆପଣଙ୍କୁ ପୋଲିସ କଣ ଗିରଫ କରୁଛି?
ଆଜ୍ଞା?
ପୋଲିସ ଗିରଫ କରୁଛି?
ହଁ, ଏଇ ତ ଆମେ ଯୋଉଟା ସତ୍ୟ କଥା, ଯୋଉଟା ଏଠି ଗୋଟେ ଗରିବ ଲୋକଙ୍କ ସେ ଯୋଉ ମା, ବୁଢୀ ମାଟା, ତାର ମାନେ ଏବେ ରହିବ କୋଉଠି? ତା ଘରଟା ଭାଙ୍ଗିଦେଲା ପରେ ତା ତ 1.5 ଲକ୍ଷ ଟଙ୍କା ଦେଇପାରିବନି।
ବିନା ଥଇଥାନରେ ଘର ଭଙ୍ଗା ହଉଛି ଆଜ୍ଞା? ବିନା ଥଇଥାନରେ ଘର ଭଙ୍ଗା ହଉଛି?
ଆଜ୍ଞା?
ବିନା ଥଇଥାନରେ?
ହଁ, ବିନା ଥଇଥାନରେ ସେ ରହିବ କୋଉଠି?
ନା, ନୋଟିସ ଫୋଟିସ କି ଦିଆ ହେଇନି। ଆମେ ଜାଣିନୁ ମଧ୍ୟ ଏ ବିଷୟରେ କିଛି। ଆଜି ଆସିକି ଭାଙ୍ଗିବି ବୋଲି ଆମକୁ ବି କୁହା ହେଇନଥିଲା। ତ ଏମାନେ ସକାଳେ ଆସିଥିଲେ ଆନାଉନ୍ସ କରିବାକୁ, ତ ଭାଙ୍ଗିବା ପାଇଁ ନୁହଁ, ଖାଲି ଆସିଥିଲେ କହିବା ପାଇଁ କାଲି ସକାଳେ ଆମେ 7ଟା ସୁଦ୍ଧା ଆସିବୁ। କିନ୍ତୁ ଏମାନେ ତ ଡଜନ ନେଇକି ଆସିଲେ, ଆମେ ତ ଜାଣିନଥିଲୁ ତ କଣ ପାଇଁ ଆସିବେ, କଣ ପାଇଁ ନାହିଁ, ସେଟା ବି ଆମକୁ କୁହା ହେଇନଥିଲା କି ନୋଟିସ ବି ଦିଆହେଇନି। ଆମେ ତ ଟାଇମ ମାଗୁଛୁ, ଏମାନେ ଶୁଣୁନାହାନ୍ତି, ଘର ଜିନିଷ କାଢିବାକୁ ବି ଦଉନାହାନ୍ତି। ବାସ୍, ଆମକୁ କହିଥିଲେ ଆଗେ ଥଇଥାନ ହବ, ତାପରେ ବସ୍ତି ଭଙ୍ଗା ହବ। କେବଳ ଏପର୍ଯ୍ୟନ୍ତ ହେଇନି ଥଇଥାନ। ଆଚ୍ଛା, ଏବେ ଶୀତରେ ଯୋଉ ଘର ଭଙ୍ଗା ହଉଛି, ପିଲା ଛୁଆ ନେଇକି ଆମେ କୋଉଠି ରହିବୁ? ଥଣ୍ଡା ରହିବୁ? ଏମାନେ ଆସିକି ଯୋଉ ଗୁଣ୍ଡାଗିରି କାମ କରୁଛନ୍ତି।